ବାବା।
ତେବେ ଶୁଣନ୍ତୁ ମୁନିବର, ମୋ ଦୁଃଖର କାହାଣୀ। ଶୁଣ ହେ ମୁନିବର, ମୋ ଦୁଃଖ କାହାଣୀ। କୌଶଳ ଦେଶର ଦଶରଥ ନୃପମଣି ହେ। ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭ ଆମେ ଚାରୋଟି କୁମାର, ତିନି ରାଣୀ ତାହାଙ୍କର। କୌଶଲ୍ୟା ଦେବୀଙ୍କ ଗର୍ଭ ଉତ୍ପନ୍ନ ମୁହିଁ, ଭରତଙ୍କର ଜନନୀ ଅଟନ୍ତି କୈକେୟୀ। ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଦେବୀଙ୍କ ଗର୍ଭ ହେଲେ ଉତ୍ପନ୍ନ, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ। ସ୍ନେହେ ବର୍ଷେ ହୋଇ ପିତା ରାଜଦାନ କଲେ, କୈକେୟୀ ଜନନୀ ତାହା ସହି ନ ପାରିଲେ। ମନ୍ଥରାର ଚକ୍ରାନ୍ତରେ ପିତାଙ୍କୁ ସତ୍ୟ କରାଇ ପେଶିଲେ ବନରେ, ମନ୍ଥରାର ଚକ୍ରାନ୍ତରେ। ପିତାଙ୍କର ସତ୍ୟ ରଖି ବନକୁ ଆସନ୍ତେ, ସ୍ନେହରେ ଭାଇ ଭାରିଜା ଆସିଲେ ସଙ୍ଗତେ। ଚିତ୍ରକୂଟେ ରହିଥିଲୁ, ଭରତଙ୍କୁ ରାଜ୍ୟ ଫେରାଇ ଏ ସ୍ଥାନେ ଆଇଲୁ, ଚିତ୍ରକୂଟେ ରହିଥିଲୁ।
ବାବା।
ଏ ହେଉଛି ମୋ ଦୁଃଖର କାହାଣୀ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର।
ତୁମର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ। ତୁମର ଏଇ ସତ୍ୟ ନିଷ୍ଠା ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର।
ବାବା, ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ଚାଲ ବାବା, କିଛି ଫଳମୂଳ କରିବ ଭୋଜନ।
ମୁନିବର।
ବାବା।
ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା।
ମୁନିବର।
ଏଇ ନିକଟରେ ଗୋଟିଏ ନଦୀ ଅଛି।
ମୁନିବର।
ସେଠାରେ ସ୍ନାନ ତର୍ପଣ ସାରି ଭୋଜନ କରିବ। ଚାଲ ବାବା।